ମୋ ନାଁ ଶ୍ରୀ କିଶୋର ଚନ୍ଦ୍ର ପଟ୍ଟନାୟକ। ମୁଁ 1971 ବ୍ୟାଚ୍ର ପାସ୍ ଆଉଟ୍ ମାଟ୍ରିକୁଲେସନ୍। ଏ ସ୍କୁଲ ଭିତରେ ପଢ଼ିଲା ବେଳେ ଆମେ ପାଠପଢ଼ା ସାଙ୍ଗରେ ଖେଳ ଉପରେ ଆମେ ବହୁତ ପ୍ରାଧାନ୍ୟ ବି ଦେଉଥିଲୁ। ଭଲି, ଫୁଟବଲ ଦୁଇଟା ଆମର ପ୍ରଧାନ ଥିଲା। ପଢ଼ିଲା ସମୟରେ ଆମକୁ ପଚାରିଲେ, ଆମେ ଯଦିଓ ଭଲ ଷ୍ଟୁଡେଣ୍ଟ ଥିଲୁ, କିନ୍ତୁ ଆମେ ଗୋଟେ ମାଡ଼ ବି ଖାଉଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ତ ଯେଉଁ ଭଳିଆ ପାଠ ପଢ଼ା ହେଉଛି, ଆମେ ବି ସେଇ ଜିନିଷଟା ଯଦିଓ ନ ଜାଣୁଛୁ, ଆମେ ଆମର କର୍ମକ୍ଷେତ୍ରରେ ରହିଛୁ। କିନ୍ତୁ ଏ ସ୍କୁଲ ବିଷୟରେ ଏତିକି କହିବି, ଏଭଳିଆ ଗୋଟେ ଭଲ ସ୍କୁଲ ଆମେ ଅନ୍ୟ ଓଡ଼ିଶାରେ କେଉଁଠି ନଥିବ, କାରଣ ଏଇଟା ଗୋପବନ୍ଧୁ ଦାସ ଏଇ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ଆମେ ସେଇ ସ୍କୁଲର ଷ୍ଟୁଡେଣ୍ଟ ବୋଲି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଜି ଏକାଠି ହେଲେ କେମିତି ରହିଲା ଅନୁଭୂତିଟା କେମିତି ରହିଲା?
ଏକାଠି କଥା କହିଲେ ଆମର ସେଇ ପୁରୁଣା, ଏବେ ବି ସେଇଭଳିଆ ଆମେ ଥଟ୍ଟା ତାମସା ହେଇ କଥାବାର୍ତ୍ତା କରୁଛୁ। କାହାକୁ କହୁଛୁ ତୁ ପଛ ବେଞ୍ଚ ବହୁତ ଭଲ ପାଠ ପଢୁଛୁ, କାହାକୁ କହୁଛୁ ଭଲ ପଢୁଥିଲୁ ଆଗ ବେଞ୍ଚରେ ବହ। ଏଇଭଳିଆ ଆମର କଥାବାର୍ତ୍ତା ଚାଲେ, ତାର କୌଣସି ସୀମା ନାହିଁ। ଆମେ ଯେ 53 ବର୍ଷରେ ଏକାଠି ହେଇପାରିଛୁ ବି ଆକ୍ଟିଭ ଅଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ସାର୍ମାନଙ୍କର ଆଶୀର୍ବାଦ।
ଏ ଯୋଉ ଅନୁଭୂତି କେମିତି ସାଉଁଟିଲେ?
ଏଇଭଳିଆ ଅନୁଭୂତି ତ ଗୋଟେ ରେୟାର ଅନୁଭୂତି ଏସବୁ ଜୀବନରେ, କାରଣ 53 ବର୍ଷ ଧରି ଆମେ ଏକାଠି ରହିପାରିଛୁ। ଆମ ଭିତରେ ସେଇ ବନ୍ଧୁତ୍ୱ ରହିଛି, ସେଇଭଳିଆ ବୁଝାମଣା ରହିଛି ଆମ ଭିତରେ। ପ୍ରକୃତ ଯେଉଁ ଫ୍ରେଣ୍ଡସିପ୍ଟା, ସେଇଟା ଆମେ ଜାଣୁଛୁ ଯେ ପ୍ରକୃତ ଆମେ ସ୍କୁଲ ଫ୍ରେଣ୍ଡସିପ୍ଟା ହେଉଛି ସବୁଠୁ ବେଷ୍ଟ ଫ୍ରେଣ୍ଡସିପ୍, କାହିଁକିନା ସେତେବେଳେ ସେଇଭଳିଆ ବନ୍ଧୁତ୍ୱ ଭିତରେ କିଛି ବାସ୍ ଆମର ନଥାଏ କିଏ ବଡ଼ ଘରର ପିଲା କିଏ ଛୋଟ ଘରର ପିଲା, କ'ଣ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଏକାଠି ବନ୍ଧୁ ହେଇଥିଲୁ। ଏବେ ବି ଆମେ ସେମିତି ଫିଲ୍ କରୁଛୁ, ଆମେ ଯେମିତି ଗୋଟିଏ ପରିବାରରେ ଚଳୁଥିଲୁ। ଆଉ ଏଇ ସ୍କୁଲଟା ଆମ ପାଇଁ ଗୋଟେ ଯେମିତି ଭାଗ୍ୟବାନ, କାହିଁକିନା 100 ବର୍ଷର ପୁରୁଣା ସ୍କୁଲ ଏଇଟା, ଯେଉଁଠିକି ଆମେ ପାଠ ପଢ଼ିବା ପାଇଁକି ଆମେ ସେତିକି ଭାଗ୍ୟବାନ ବୋଲି ଆମେ ସ୍କୁଲରେ ପାଠ ପଢ଼ିଛୁ ଏବଂ ଆମର ସାର୍ମାନେ ଆମର ଆଦର୍ଶ।
ସାର୍, ଦେଖନ୍ତୁ, ଏ ସ୍କୁଲ ଯାଇକି ଗୋଟେ ପ୍ରଶାସନିକ ଅଧିକାରୀ ହେଲେ, କେତେ ଗର୍ବିତ ନିଜକୁ?
ହଁ, ନିହାତି ଭଲ ଲାଗୁଛି। ପ୍ରଶାସନିକ ଅଧିକାରୀ ହିସାବରେ ମୁଁ ବି ସମାଜ ପାଇଁ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛି, ସେଇଟା ମୋତେ ବି ନିଜର ସାଟିସ୍ଫ୍ୟାକ୍ସନ୍ ଅଛି ମୋର। ମୋ ସମାଜ ପାଇଁ ବହୁତ କିଛି କରିପାରିଛି ସେଇ ପଦରେ ଥାଇକିରି, ଆଉ ସେଇଟା ହିଁ ଏ ସ୍କୁଲର ହିଁ କ୍ରେଡ଼ିଟ୍। ସେଇଟା ମୁଁ ଏଇ ସବୁ କ୍ରେଡ଼ିଟ୍ ଏଇ ସାର୍ମାନଙ୍କୁ ଦେବି, ଏଇ ସ୍କୁଲକୁ ଦେବି, କାରଣ ଆମର ଆଉ କେହି ନଥିଲେ ଗାଇଡ଼ କରିବା ପାଇଁ। ଆମର ଏଇ ସାର୍ମାନେ ଆମକୁ ପାଠ ପଢ଼ାନ୍ତି ବିନା କୌଣସି ଇଏରେ। ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ, ଏସବୁ ହିଁ ଆମକୁ ସାହାଯ୍ୟ କରିଛି ବହୁତ।
ଆମେ ଯେଉଁମାନେ ଆଜି ବୟୋଜ୍ୟେଷ୍ଠ ହେଇଛନ୍ତି, ବିରାଟ ବିରାଟ ଲୋକ ହେଲେଣି, ତଥାପି ମଧ୍ୟ ମୁଁ ସେମାନଙ୍କୁ ମୋର ସେତିକର ପିଲା ଦୃଷ୍ଟିରେ ଦେଖୁଛି। ମୁଁ ଶିକ୍ଷକ ଥିଲାବେଳେ ସେ ଯେଉଁ ଛୋଟ ପିଲା ଥିଲେ, ମୋ ଆଖି ଆଗରେ ସେମାନେ ନାଚି ଯାଉଛନ୍ତି। ମୋତେ ସେଇ ସ୍ମୃତି ମୋର ମନେ ପଡ଼ୁଛି। ସେଇ ସ୍ମୃତି ମୋର ମୋ ଆଖିକି ଆନନ୍ଦ ଆଶ୍ରୁ ଆସିଯାଉଛି। ଏବଂ ମୁଁ ଏବେ ବି ସେମାନେ ଯେତେ ଉଚ୍ଚ ପଦବୀରେ ରହିଲେ ମଧ୍ୟ ମୁଁ ସେମାନଙ୍କୁ ଭାବିପାରୁନି ଯେ ସେମାନେ ଏତେ ଉଚ୍ଚ ପଦବୀରେ ଅଛନ୍ତି। ସେ ସେଇ ପିଲା ଏବଂ ମୁଁ ସେଇ ଶିକ୍ଷକ। ଏଇ ଅନୁଭୂତି ମୋତେ ବର୍ତ୍ତମାନ ଖୁବ୍ ଆନନ୍ଦିତ କରୁଛି ଏବଂ ମୋର ମାନସିକ ଯନ୍ତ୍ରଣା ବହୁତ ଉପଶମ କରୁଛି। ମୁଁ ଏଇ ଅନୁଭୂତି ନେଇ
ପାଠପଢ଼ା ଆଜି କଣ ପଢେଇଲେ ସେଇ ପିଲାମାନଙ୍କୁ?
ହଁ, ମୁଁ ସେଇ ଦୃଷ୍ଟିରୁ ଆଜି ମଧ୍ୟ ସେ ପୂର୍ବ ପରି ପିଲାମାନଙ୍କୁ ଯେଉଁଭଳି ପାଠ ପଢ଼ଉଥିଲି, ସେଇଭଳି ଗୋଟିଏ ଧାଡ଼ି ଲେଖିଦେଲି, ପିଲାମାନଙ୍କୁ ବୁଝେଇଦେଲି, ତାଙ୍କ ମନେ ପକେଇଦେଲି। ମୁଁ ଭାବୁଛି ମୁଁ ଏଇ ଯୋଉଟା ଆଜି ପଢ଼େଇଲି, ଏଇଟା ବୋଧେ ବର୍ତ୍ତମାନ ସ୍କୁଲ ସ୍ତରରେ ଏ ପାଠଟା ନାହିଁ ବୋଧେ। ଆମ ସେତେବେଳେ ଏ ପାଠଟା ସ୍କୁଲ ସ୍ତରରେ ଥିଲା, ବର୍ତ୍ତମାନ ଏ ପାଠ ସବୁ କଲେଜ ସ୍ତରକୁ ପଳେଇ ଯାଇଛି। ମୁଁ ଏଇଟା ବୁଝିପାରୁଛି। କିନ୍ତୁ ସେ ଯେହେତୁ ମୋର ପୂର୍ବ ପିଲାମାନେ ଏବଂ ଏମାନଙ୍କୁ ମୁଁ ଏଇ ପାଠ ପଢ଼େଇଛି, ଆଜି ମୋର ସେଇ କଥା ମନେ ପଡ଼ିଗଲା। ଆଉ ମୁଁ ସେଇଥିରେ ଭାରି ଅତ୍ୟନ୍ତ ଖୁସି। ଆଉ ଇଏ ଯେତେ ଯାହା ହୁଅନ୍ତୁ ମଧ୍ୟ ମୋ ସଦାବେଳେ ଏମାନେ ମୋର ସେଇ ଆଶୀର୍ବାଦ ପ୍ରାପ୍ତ ପିଲା।